ଜୟ ଜଗନ୍ନାଥ। ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ମୁଁ ଆଜି ଗୋଟେ ବଢ଼ିଆ ଭୋଗ ଦେଖେଇବି। ଆମେ ଏଇ ଭୋଗଟା ଯେକୌଣସି ପୂଜା ପର୍ବରେ କରିପାରିବା। ମୋତେ କେତେ ଜଣ ରିକ୍ୱେଷ୍ଟ କରିଥିଲେ ଭୋଗଟା ଦେଖେଇବା ପାଇଁ, ମୁଁ କରିପାରିନଥିଲି, କିନ୍ତୁ ଆଜି ଟାଇମ୍ ପାଇଲି, ଏଇଟା କରିକି ଦେଖାଉଛି। ଏଇ ଭୋଗର ନାଁ ହେଉଛି କେଳି। କେଳି ଭୋଗ ଚନ୍ଦନ ଯାତ୍ରାରେ ଠାକୁରଙ୍କ ପାଖରେ ଲାଗେ ଆଉ ବହୁତ ହି ସ୍ୱାଦ ଲାଗେ। ଯଦି ଆପଣ କେବେ ଯାଇକିରି ଖାଇପାରିନାହାନ୍ତି, ତେବେ ଘରେ ଥାଇକି ମଧ୍ୟ ଏ ପ୍ରୋସେସ୍ କରିକି ତା ଆନନ୍ଦ ନେଇପାରିବେ। ଯେକୌଣସି ପୂଜା ପର୍ବରେ ଏ ଭୋଗଟା ଭୋଗ ଲଗେଇ ପାରିବେ। ତେବେ ଏଇ ଭୋଗଟା ଏତେ ସ୍ୱାଦ କାହିଁକି, ମୁଁ ଭାଙ୍ଗିକି ଦେଖେଇବି। ଦେଖନ୍ତୁ, ଭିତରେ ଥିବା ପୁର ମଧ୍ୟ ଅଲଗା ଟାଇପ୍ର ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଭିତରେ ପୁରଟା ଧଳା ଧଳା ଦିଶୁଛି ନା? ତ ଏ ପୁରଟା କେମିତି ମୁଁ ଅଲଗା ଟାଇପ୍ର କରିଛି ଆଉ ଏତେ ବି ସଫ୍ଟ ହେଇଛି। ଏଇଟା ବହୁତ ହେଲ୍ଦି ଭୋଗ ଠାକୁରଙ୍କ। ତ ଚାଲନ୍ତୁ, ଡେରି କାହିଁ କରିବା, ଏ ଭୋଗଟା କରିବା। Welcome to Gitashree Kitchen. ଯଦି ଆପଣଙ୍କ ଭୋଗଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ଭୋଗ ପାଇଁ ପ୍ରଥମେ ମସଲା ଦେଖାଉଛି। ଜାଇଫଳ ନେଇଛି 1/4, କିଛି ଗୋଲମରିଚ, ଲବଙ୍ଗ, କଳା ଅଳେଇଚ ନେଇଛି। ଲବଙ୍ଗର ଉପର ମୁଣ୍ଡିଟାକୁ ଟିକେ ଭାଙ୍ଗିଦେବେ, ହେଲେ ଲବଙ୍ଗଟା ଏତେ ରାଗ ଲାଗିବନି। ସବୁବେଳେ ଯେତେବେଳେ ଲବଙ୍ଗ ୟୁଜ୍ କରିବେ ନା, ଉପର ମୁଣ୍ଡିଟା ଭାଙ୍ଗିଦେଲେ ବହୁତ ବଢ଼ିଆ। ଆଉ କଳା ଅଳେଇଚର ଚୋପା ବି ଛଡ଼େଇ ଦେବେ। ଏଟାକୁ ଗୁଣ୍ଡ କରାଯିବ, ଭଲକି ଟିକେ ପଲିସ୍ ଟାଇପ୍ର ଗୁଣ୍ଡ କରାଯିବ। ଚୋପା ମୋଟେ ଆଡ଼୍ କରିବେନି ଗୁଣ୍ଡ କଲା ସମୟରେ, ନହେଲେ କଳା କଳା ଦିଶେ। ଏଇ ଟାଇପ୍ର କରିକି ତାପରେ ଏକୁ ଗୁଣ୍ଡ କରାଯିବ। ଭଲକି ଟିକେ ପଲିସ୍ ଟାଇପ୍ର ଏଇଟା ଗୁଣ୍ଡ ହେବ, ଯେମିତି ଦାନ୍ତରେ କୌଣସି ମାନେ ମସଲାଟା ଲାଗିବନି। ଏଇଟାର ଗୁଣ୍ଡ କରି ୟାକୁ ଅଲଗା କରି ରଖିଦିଆହେବ। ଏବେ କ'ଣ କରିବା? ଅଟା ନେବା। ଅଟା 2 କପ୍ ଅଟା ନିଆଯିବ ଏଥିରେ। ଠାକୁରଙ୍କ ଏଇ ଭୋଗଟା ଅଟାରେ ହୁଏ ବୋଲି ବହୁତ ହେଲ୍ଦି। ଲୁଣ ହାଫ୍ ଟି ସ୍ପୁନ୍ ପଡ଼ିବ। ଏଠି ମୁଁ ଗୁଆ ଘିଅ ବସିଯାଇଛି, 2 ଟେବୁଲ୍ ସ୍ପୁନ୍ ଘିଅ ପଡ଼ିଲା। ଯଦି ଆପଣ ଘିଅଟା ଟିକେ ପାଣିଆ ଥିବ, ଆପଣ 3 ଟେବୁଲ୍ ସ୍ପୁନ୍ ପକାଇବେ, କାରଣ ଟିକେ ମୟମ ଭଲ କି ଦେଲେ ବାହାରଟା ଆଉ ଟାଣ ହେବନି, ମୁସମୁସ ବାହାରଟା ହେବ। ଏଇ ଟାଇପ୍ର ଘିଅକୁ ଅଟାକୁ ଭଲ କି ମିଶାଇବେ। ମିଶାଇବାର ପ୍ରଣାଳୀ ମଧ୍ୟ ୟାର ଅଲଗା ଟାଇପ୍ର। ଆପଣ କ'ଣ କରିବେ? ଦୁଇ ହାତ ପାପୁଲିରେ ଏଇଟାକୁ ମିଶାଇବେ ଯେ ଭଲକରି ମିଶିବ। ଦେଖନ୍ତୁ କେମିତି ସବୁଗୁଡ଼ା ଆଣିକି ମିଶାଉଛି ମୁଁ। ସେଇ ଟାଇପ୍ର ମିଶାଇବେ, ଯେମିତି ଘିଅ ଅଟା ଭଲକି ଲାଗିବ। ଏଇ ଅଟା ତ ଆଜିକାଲି ସମସ୍ତେ କହୁଛନ୍ତି ମଇଦା ନ ଖାଇ ଅଟା ଜିନିଷ ଖାଇବା ପାଇଁ। ଆମ ଠାକୁରଙ୍କ ପାଖରେ ପ୍ରାୟ ସବୁ ଭୋଗ ଏ ଅଟାରେ ବି ତିଆରି କରାଯାଏ। ସବୁ ଭୋଗ ନୁହେଁ, ପ୍ରାୟ କିଛି ଭୋଗ ଅଟାରେ ତିଆରି କରାଯାଏ, ଯେଉଁଟାକି ବହୁତ ବଢ଼ିଆ ଦେହ ପାଇଁ। ଆଉ ସେଥିରେ ପାଣି ଦେଇକରି ଅଧା ଅଧା ମାନେ ମିଶାଇବେ, ପୁରା ଏକଦମ ପାଣିଆ ଏଇଟା ହେବନି, କାରଣ ଆମେ ଗଢ଼ିବା ନା, ବେଶୀ ପାଣି ହେଇଗଲେ ମୋଟେ ଗଢ଼ି ହେବନି। ସେଥିପାଇଁ ମଝିରେ ଗାତ କରି ମୁଁ ପାଣି ପକାଇକିରି ଆସ୍ତେ ଆସ୍ତେ ମିଶାଉଛି। ଆଉ ଯେଉଁ ଗୁଣ୍ଡ କରିଥିଲି ମସଲା, 1/4 ଟି ସ୍ପୁନ୍ ମିଶିବ। ଟିକେ ହାତଟାକୁ ଭଲ ଲଗେଇକି ମିଶାଇବେ, ଯେଉଁ ପର୍ଯ୍ୟନ୍ତ ମସଲା, ପାଣି, ଅଟା ସବୁ ମିଶୁଛି। ତାପରେ ଦେଖିବେ ଯେ ଆହୁରି ପାଣି ଦରକାର, ଆଉ ଟିକେ ପାଣି ଦିଆହେବ। ଠାକୁରଙ୍କ ସବୁ ଭୋଗ ଗୁଡ଼ା ମୁଁ ଯେତିକି କରିଛି, ମୋ ଚ୍ୟାନେଲରେ ଦେଖିପାରିବେ, ବହୁତ ହେଲ୍ଦି ଭୋଗ। ମାନେ ଏଠି ଠାକୁରଙ୍କର ମହିମାରୁ ବେଶୀ ବି ଘିଅ ଟାଣେନି ଆଉ ବଢ଼ିଆ ପରଫେକ୍ଟ ଟାଇପ୍ର। ମୋର ଯେତିକି ଭୋଗ କରିଛି, ବଢ଼ିଆ ଏଇଟା ହେଇଛି। ପାଣି ଦେଖେଇକି ଆସ୍ତେ ଆସ୍ତେ ମୁଁ ତାକୁ ଦଳୁଛି, ଯେଉଁ ପର୍ଯ୍ୟନ୍ତ ଡୋଟା ପରଫେକ୍ଟ ଟାଇପ୍ର ନ ହେଇଛି। ଦେଖନ୍ତୁ କେମିତି ମୁଁ ହାତରେ ମୁଠା କରି କରି ଦଳୁଛି। ଆଉ ପାଣି ଦିଆହେବନି, ଏଇଟା ହେଉଛି ଠିକ୍। ପାଣିଆ ଯଦି ହେଇଗଲା, ଆପଣଙ୍କୁ ଟିକେ ଅଟା ମିଶାଇବାକୁ ପଡ଼ିବ। ଅଟା ମିଶାଇଲେ ଆପଣଙ୍କୁ ଟିକେ ଘିଅ ମିଶାଇବାକୁ ପଡ଼ିବ, ନହେଲେ ମୁସମୁସିଟା ହେବନି। ଅଟାରେ କରୁଛୁ, ସେଥିରେ ମୁସମୁସ ଦରକାର, ମଇଦାରେ ତ ଦରକାର ନାହିଁ, ମାନେ ମୁସମୁସଟା ହେଇଯାଏ। କିନ୍ତୁ ଅଟା ଜାତୀୟ ଜିନିଷରେ ଟିକେ ବେଶୀ ଟାଇପ୍ର ମୟମ ଦିଆଯିବ। ଚକଟି 10 ମିନିଟ୍ ଭଳିଆ ଚକଟିଲି, ତାପରେ ଘୋଡ଼େଇକି ରଖିଦେଲି। ଭିତରେ ପୁର ଦିଆଯିବ। ବେଶୀ ସମୟ ଘୋଡ଼େଇବେନି, 10 ମିନିଟ୍ ଘୋଡ଼େଇକି ରଖିଦେବେ। ପୁର ପାଇଁ ଏଠି ମୁଁ ଛେନା ନେଇଛି। ହାଫ୍ ଲିଟର କ୍ଷୀରରେ ଛେନା କରିଛି। ଛେନା ତ ସମସ୍ତଙ୍କୁ କରିଆସେ, ଛେନା କରିବା କିଛି କଷ୍ଟ ବି ନୁହଁ। ଛେନା ପରେ ଏଠି ମୁଁ ନଡ଼ିଆ, କଞ୍ଚା ନଡ଼ିଆ ପୁରା ପଡ଼ିଛି। ମନେ ରଖନ୍ତୁ, ଏଇଟା କିଛି ପାଗ କରାଯିବନି। କଞ୍ଚା ଛେନାରେ କଞ୍ଚା ନଡ଼ିଆ ପଡ଼ିବ। ଏଇଟା ହେଉଛି ଭିତରର ବଢ଼ିଆ ଷ୍ଟଫିଂ। ମସଲା ଯେଉଁ କରିଥିଲି, ମସଲା ବି ଏଠି ପଡ଼ିଲା ଅଳ୍ପ। ପଡ଼ିକି ତାକୁ ସବୁଗୁଡ଼ାକୁ ମିଶା ହେବ। ଦେଖନ୍ତୁ, ଏତିକି ମସଲା ମୋର ରହିଗଲାଣି। ଏମିତି କରିକି ଭଲକି ହାତରେ ସେ ମସଲା ଆଉ ନଡ଼ିଆ ଛେନା ମିଶିଲା। ଏଥିରେ ଚିନି କି ଗୁଡ଼ ମୁଁ କିଛି ପକାଉନି, ଏଇଟା ଖାଲି କରାଯାଏ। ଯଦି ଆପଣ ଟିକେ ମିଠା ଖାଇବାକୁ ଇଚ୍ଛା, ଟିକେ ଗୁଡ଼ ଏଥିରେ ବି ପକାଇ ପାରିବେ, କିନ୍ତୁ ଏଇଟା ମୁଁ ସେମିତି ରଖିଲି। ରଖିକି ତାକୁ ଏବେ ଦେଖନ୍ତୁ, ଡୋଟା କେମିତି 10 ମିନିଟ୍ ପରେ ଦେଖାଉଛି, ପରଫେକ୍ଟ ଟାଇପ୍ର ଏଇଟା ଡୋଟା ହେଇଯାଇଛି। ମାନେ ନା ଥାଳିରେ ଲାଗିଲା ନା ହାତରେ ବି ଲାଗୁଛି। ଦଳିଲା ବେଳକୁ ଆପଣ ନିଜେ ଜାଣିପାରିବେ ଠିକ୍ ହେଇଛି ନାହିଁ। ଯଦି ହାତରେ ଲାଗିଗଲା ତ ପାଣିଆ ହେଇଗଲା, ଆଉ ଯଦି ହାର୍ଡ଼ ହେଇଗଲା ତ ଫାଟିଯିବ ଯେତେ ରଖିଥିବେ। ସେଥିପାଇଁ ଦେଖିକିରି ପାଣି ଦେଇ କରିବେ। ଏଇଟା ଆମର ରୁଟି ସାଇଜ୍ର ଗୋଲା ଗୁଡ଼ା କରାଯିବ। ବେଶୀ ବଡ଼ ବଡ଼ ଗୋଲା କରିବେନି, କାରଣ ଆମର ବାହାରଟା ଟିକେ ପାତଳା ଟାଇପ୍ର ହେଲେ ବଢ଼ିଆ, ଭିତରେ ପୁର ବେଶୀ ଦେଲେ ବଢ଼ିଆ ଲାଗିବ। ଏଇ ଟାଇପ୍ର କରିକିରି ଦେଖନ୍ତୁ କେତେ ବଡ଼ କେତେଟା ହେଲା। ଏଇଟା ଆମର ହେଲା 4, 8, 12ଟା ଖଣ୍ଡେ ହେଲା। ଏଇଟା କରି ଘୋଡ଼େଇ ଦେବେ। ଘୋଡ଼େଇକି ତାପରେ ଗଢ଼ିବା। ଏମିତି ଦେଖନ୍ତୁ, ଯେମିତି ମଣ୍ଡା ପିଠା ଗଢ଼ୁନି, ଏଇ ଟାଇପ୍ର ଚାପି ଚାପିକିରି ଗୋଟେ ଗିନା ଭଳିଆ କରାଯିବ। ଭଲକି ଦଳା ହେଇଛି ବୋଲି ଫାଟୁନି ବି, ପରଫେକ୍ଟ ହେଇଛି ଦଳାଟା ବୋଲି। ଏଇଟା ଯେତେ ପାତଳା କରିବେ ନା, ସେତେ ଭିତର ମାନେ ପୁରଟା ପାଟିକୁ ଲାଗିବ, ବହୁତ ସ୍ୱାଦ ଲାଗିବ। ଏଇ ଟାଇପ୍ର କଲା ପରେ ଭର୍ତ୍ତିକିରି ପୁର ଦେବେ, ଚାପି ଚାପି ଦେବେ ଅଟା ଭିତରେ ଦେଇକିରି ଆକୁ ତାପରେ ମୋଡ଼ିବେ। ଏଇ ଟାଇପ୍ର ମୋଡ଼ିବେ, ଆସ୍ତେ ଆସ୍ତେ ମୋଡ଼ିବେ। ଯଦି ପୁର ଉପରକୁ ଆସିଗଲା, ପୁଣି ହାତରେ ଟିକେ ଚାପି ଦେବେ, ଯେମିତି ଭିତରେ ପୁର ଆସିବ। ମୋତେ ଟିକେ ବେଶୀ ପୁର ଦେଲେ ଭଲ ଲାଗେ ବୋଲି ମୁଁ ପାତଳା ଟାଇପ୍ର କରିକିରି ପୁରଟା ବେଶୀ ଦେଇଛି। ନହେଲେ ବାହାରଟା ଖାଲି ଅଟା ବେଶୀ ଦେଲେ ଏତେ ଭଲ ଲାଗିବନି, ପୁରଟା ବେଶୀ ବଢ଼ିଆ ଟେଷ୍ଟ ଲାଗିବ। ଏଇ ଟାଇପ୍ର କରିକି ତା ମାନେ ଯେମିତି ବାହାରିବନି ଛାଣିଲା ବେଳକୁ, ସେଇଟା ମାର୍କ କରିବେ, ଉପରଟାକୁ ଚାପି ଦେବେ। ଟିକେ ଗୋଲ କରିକି ଟିକେ କରିଦେଲେ ପରଫେକ୍ଟ ଟାଇପ୍ର ହେଇଛି ନା? ଏଇ ଦେଖନ୍ତୁ କେମିତି ଗିନା ହେଲା ଆଉ କେମିତି ଏଟାକୁ ଚାପିକିରି ଭିତରେ ଭର୍ତ୍ତି କରାହେଉଛି। ବଢ଼ିଆ ଲାଗେ ଏ ଛେନା ନଡ଼ିଆ ସିମ୍ପଲ୍ ପୁର, କିନ୍ତୁ ଠାକୁରଙ୍କର ମହିମାରେ ସବୁଗୁଡ଼ା ଭୋଗ ବହୁତ ବଢ଼ିଆ ଲାଗେ, ମାନେ ସହଜ ବି। ଆମର ଯେକୌଣସି ପୂଜା, କାଳୀ ପୂଜା ଏବେ ଆସୁଛି, ଯେକୌଣସି ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଆମେ ଅଲଗା ଟାଇପ୍ର କାହିଁ ମିଠା ଭୋଗ କରିବା? ଏଇଟା ତ ବହୁତ ସହଜ, ହେଲ୍ଦି ବି। ସବୁଗୁଡ଼ା ମୁଁ କରିଦେଇଛି, ରଖିଦେଇଛି। ଏବେ ତାକୁ କେମିତି ଛାଣିବା, ଛାଣିବାର ବି ମେନ୍ ଅଛି ପ୍ରାକ୍ଟିସ୍। ମାନେ ଆମେ ଏଇଟା ଘିଅ ବ୍ୟବହାର କରି, ଠାକୁରଙ୍କ ସବୁ ଜିନିଷ ଘିଅ ବ୍ୟବହାର କରାଯାଏ। ଘୋଡ଼େଇକି ରଖିଦେଲି ଶୁଖିଯିବ କହିକିରି। ଏବେ ଘିଅ ଏଇଠି ପଡ଼ିଲା। ଘିଅକୁ ମୋଟେ ବେଶୀ ଗରମ କରି ଧୂଆଁ ଉଠେଇବେନି। ଘିଅ ଯେ ଉଷୁମ ହେବ, ଏଗୁଡ଼ା ପଡ଼ିବ। ସବୁଗୁଡ଼ା ଏଟ୍ ଟାଇମ୍ ପକାଇବେନି, ଯେତେଟା ଘିଅ ଦେହରେ ରହିବ ସେତିକି ପକାଇବେ। ଉପରେ ଆଣି ଆଣି ଟିକେ ଟିକେ ଘିଅ ପକାଇବେ ଯେ ଉପରଟା ବି ବଢ଼ିଆ ଟାଇପ୍ର ହେବ ପୁରା। ଏବେ ଆପଣ ଗ୍ୟାସଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରୁ ସିମ୍ ଏତିକି ରଖୁଥିବେ। ସିମ୍ କରିଦେଉଥିବେ, ମିଡ଼ିୟମ୍ ଫ୍ଲେମ୍ କରୁଥିବେ। ହେଲେ ଆପଣ ପାଖରେ ପ୍ରାୟ ଗୋଟେ ପଟ 10 ମିନିଟ୍ ହେଲା ପରେ ତାପରେ ନେକ୍ସଟ ଉପରେ ଓଲଟେଇବେ। ଏମିତି ଓଲଟା ଓଲଟି କରିକି ଏଇଟା କରାଯିବ ଯେପର୍ଯ୍ୟନ୍ତ କଲର୍ଟା ବଢ଼ିଆ ଟାଇପ୍ର ଆସିନି। ହେଲେ ଆପଣଙ୍କର ବାହାରଟା ପୁରା ମୁସମୁସ ହେବ, ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଏକଦମ କେତେ ବଢ଼ିଆ, ଟିକେ ମାନେ କ୍ରାକ୍ ବି ଆସିଯାଉଛି, ଏତେ ବଢ଼ିଆ ମୟମ ଦିଆହେଇଛି ବୋଲି। ଏଇ ଟାଇପ୍ର କଲର୍ ଆସିଲା ପର୍ଯ୍ୟନ୍ତ ମୁଁ ଭାଜୁଛି। ପ୍ରାୟ ଗୋଟେ ବେଚ୍କୁ ଆପଣଙ୍କୁ 20 ମିନିଟ୍ ଲାଗିଯିବ ଭାଜିବା ପାଇଁ। ସାଙ୍ଗେ ସାଙ୍ଗେ ପକାଇ ଯଦି ହାଇ ଫ୍ଲେମ୍ କରିଦେବେ, ସାଙ୍ଗେ ସାଙ୍ଗେ ଉପରଟାକୁ ଲାଲ ଆସିବ, କିନ୍ତୁ ଭିତରଟା କଞ୍ଚା ଟାଇପ୍ର ଲାଗିବ। ଆମେ ଅଟାକୁ ତ ଜନ୍ତିନୁ ନା, ଡାଇରେକ୍ଟ ଅଟାରେ ଏଇଟା ଆମେ କରିଛୁ, ଦଳିଛୁ, ସେଥିପାଇଁ ଧୀମା ନିଆଁରେ ଏଇଟା କରିବେ। ଏଇ ଟାଇପ୍ର କରିଦେଇ ସବୁଗୁଡ଼ା ମୁଁ କରିସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ବଢ଼ିଆ ଦିଶୁଛି ନା କଲର୍? ଏ ପରଫେକ୍ଟ ଟାଇପ୍ର କଲର୍ ଆସିବ। ଏବେ ଆମେ ୟାକୁ ଗୁଡ଼ରେ ପାଗିବା। ହାଫ୍ କପ୍ ଗୁଡ଼ ନେଲି, 1/4 କପ୍ ପାଣି, ଏତିକି ନିଆଯିବ। ମାନେ ଏଇଟା ଯେତେବେଳେ ଆପଣ ମିଶାଇବେ ଗୁଡ଼ ଆଉ ପାଣି, ସେମିତି ଗୋଟେ ସୂତା ଶିରା କିଛି ଦରକାର ନାହିଁ। ଜଷ୍ଟ ଗୁଡ଼ ଆଉ ପାଣି ଫୁଟିବା ଆରମ୍ଭ କରିବ, କଲା ପରେ ପରେ ଆପଣ ସେ ଯେଉଁ କରିଛନ୍ତି ମଣ୍ଡା ପିଠା ଗୁଡ଼ା ସବୁ, ଠାକୁରଙ୍କର କେଳି ପିଠା କୁହନ୍ତୁ କି ମଣ୍ଡା ପିଠା କୁହନ୍ତୁ, ସେଗୁଡ଼ା ପଡ଼ିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଫେଣା ଉପରକୁ ଆସିଲା ମାତ୍ର ଗ୍ୟାସଟା ଏଇଖିଣା ପୁରା ସିମ୍ କରିଦେବେ। ନହେଲେ ଯଦି ଗୁଡ଼ଟା ବେଶୀ ହେଇଯିବ, ହାର୍ଡ଼ ହେଇଯିବ, ହେଇକି ଉପରେ ପୁରା ଏକଦମ ହାର୍ଡ଼ ଟାଇପ୍ର ଲାଗିଯିବ। ମୁଁ ପୁରା ସିମ୍ କରି ତାକୁ କରୁଛି। ଏଇଟା ବି 10 ମିନିଟ୍ 15 ମିନିଟ୍ ଲାଗିବ ଆପଣଙ୍କର। ଏଇ ଟାଇପ୍ର ଗୁଡ଼ ଆସ୍ତେ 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 ଟିକେ ମୋଟା ଟାଇପ୍ର ହେବ, ଉପରେ ଗୁଡ଼ର ଶିରାଟା ପୁରା ପରଫେକ୍ଟ ଟାଇପ୍ର ଆସିବ। ଟିକେ ପାଣିଆ ଦିଶୁଛି, ଏବେ ଗ୍ୟାସଟା ଅଫ୍ କରିଦେବେ, କାରଣ ଥଣ୍ଡା ହେଲା ପରେ ପରଫେକ୍ଟ ଟାଇପ୍ର ଗୁଡ଼ ପୁରା ଲାଗିଯିବ। ଏଇ ଟାଇପ୍ର ଦେଖନ୍ତୁ, କେମିତି ବଢ଼ିଆ ପରଫେକ୍ଟ ଗୁଡ଼ ଲାଗିଛି ନା? ଏଇ ଟାଇପ୍ର ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଏଇଟା। ଏଇ କେଳି ଭୋଗଟା ଠାକୁରଙ୍କର ବହୁତ ସୁଆଦିଆ। ଠାକୁରଙ୍କୁ ଅର୍ପିବା। ଜୟ ଜଗନ୍ନାଥ। ବାସ୍, ଠାକୁରଙ୍କୁ ଦେଇସାରିଲା ପରେ ଏବେ ଘର ଲୋକଙ୍କୁ ଦେବି। ଯେକୌଣସି ପୂଜା ପର୍ବରେ ଏଇ ଭୋଗ କରନ୍ତୁ ଆଉ ୟାର ଆନନ୍ଦ ନିଅନ୍ତୁ। ବହୁତ ଟାଇପ୍ର ଆପଣ ତ ଭୋଗ ପିଠା ମିଠା କରୁଛନ୍ତି, କିନ୍ତୁ ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ହେଲ୍ଦି। ନା ଏଥିରେ ଆମେ ଚିନି ଦେଇଛୁ ନା ମଇଦାରେ କରୁଛୁ। କରନ୍ତୁ ନା ଏ ଭୋଗ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କିଛି କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।